ସ୍ୱର୍ଗଲୋକରୁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି ଯମରାଜ। ଚିତ୍ରଗୁପ୍ତ ଖେଳାଉଛନ୍ତି ପାଞ୍ଜି। ହେଲମେଟ ବିହୀନ ଚାଳକମାନଙ୍କୁ କରୁଛନ୍ତି ତାଗିଦ। ଗୋଲାପ ଫୁଲ ଦେଇ କରୁଛନ୍ତି ଆଶୀର୍ବାଦ। ବନ୍ଦର ନଗରୀ ପାରାଦୀପ ଥାନା ଛକରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପାରାଦୀପ ଆଦର୍ଶ ଥାନା ଅଧିକାରୀ ଅମାନିଆ ବାଇକ୍ ଚାଳକ ଓ କାର୍ ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ କରୁଛନ୍ତି ସଚେତନ। ହେଲମେଟ ଓ ସିଟ୍ ବେଲ୍ଟ ପିନ୍ଧିବାକୁ ଦେଉଛନ୍ତି ପରାମର୍ଶ। ପାରାଦୀପ ରାଜରାସ୍ତା ବ୍ୟୟବହୁଳ ହୋଇପଡ଼ିଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଅନେକ ଧନଜୀବନ ଅକାଳରେ ଚାଲିଯାଉଛି। ବେପରୁଆ ଭାବରେ ଗାଡ଼ି ଚାଳନା, ବିନା ହେଲମେଟ ଓ ସିଟ୍ ବେଲ୍ଟ ନ ପିନ୍ଧିବା କାରଣରୁ ଏଭଳି ଅନେକ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ପାରାଦୀପ ଆଦର୍ଶ ଥାନା ତରଫରୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ ଡିଫେନ୍ସର ଟିମ୍। ପାରାଦୀପର ବିଭିନ୍ନ ଅଞ୍ଚଳରେ 3 ଦିନ ଧରି ଏହି ଅମାନିଆ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଯାଉଛି। ବିନା ହେଲମେଟ, ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇବା, ଗାଡ଼ି ଚାଳନା କରୁଥିବା ସମୟରେ କାନରେ ମୋବାଇଲ ଦେଇ ବାଇକ୍ ଚାଳନା କରିବା ଏବଂ ମଦ୍ୟପାନ କରି ଗାଡ଼ି ଚାଳନା ଦ୍ୱାରା ଅନେକ ଜୀବନ ଅକାଳରେ ଝଡ଼ି ପଡ଼ୁଛି, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଅନେକ ମୃତ୍ୟୁବରଣ କରୁଥିବା ବେଳେ କିଛି ଅକର୍ମଣ୍ୟ ହୋଇ ପରିବାର ଉପରେ ବୋଝ ପାଲଟୁଛନ୍ତି। ଗାଡ଼ି ଚାଳନା ବେଳେ ସିଟ୍ ବେଲ୍ଟ ଓ ହେଲମେଟ ପରିଧାନ କରି ଗାଡ଼ି ଚାଳନା କରିବା ସହିତ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ, ତାହା ବାର୍ତ୍ତା ପ୍ରଦାନ କରାଯାଉଛି।
ପ୍ରଶାନ୍ତ କୁମାର ସାହୁ, ହ୍ୟୁମାନ୍ ରାଇଟ୍ସ ତରଫରୁ ଆମେ ଆସିଛୁ, ଲୋକମାନଙ୍କୁ ଆଜି ସଚେତନ କରୁଛୁ। ପାରାଦୀପ ଆଦର୍ଶ ଥାନା ପରିସରରେ ବର୍ତ୍ତମାନ ପାଇଁ ଆମ ସହିତ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆଇଆଇସି ଅଛନ୍ତି, ସମସ୍ତେ ବି ଆମ ସହିତ ମିଶି ଆଜି ଜନମାନଙ୍କୁ ସଚେତନ କରାଯାଉଛି। ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଚାଳକମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ସେମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ। ଆଉ ଯେଉଁ କାର୍ ଚଲାଉଛନ୍ତି, ଚାରି ଚକିଆ ଗାଡ଼ି ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆହୁରି ବିଶେଷ କରି ଆମେ ସେମାନଙ୍କୁ ଜଣାଇ ଦେଉଛୁ ଯେ ସରକାରଙ୍କ ତରଫରୁ ହେଉ, ଯାହା ହେଉ, ଆମେ ବି ତାଙ୍କୁ ଏକାନ୍ତ ଭାବେ ଜଣାଇବାକୁ ଚାହୁଁଛୁ ଯେ ସେମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଜଣେ ଜଣେ ମୋବାଇଲ ୟୁଜ୍ କରି ବି ଏମିତି ବଙ୍କା କରି ଚଲାଉଛନ୍ତି, ସେମାନେ ନାଳରେ ପଶିବେ କି ପୋଖରୀରେ ପଶିବେ, କେଉଁଠି ଆକ୍ସିଡେଣ୍ଟ କରିବେ। ଏଇଥିପାଇଁ ତାଙ୍କୁ ବିଶେଷ କରି ଆମେ ଅନୁରୋଧ କରୁଛୁ, ମଦ ପିଅନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ। ଆଉ ତା ସହିତ ସେମାନେ ସିଟ୍ ବେଲ୍ଟ, ହେଲମେଟ୍ ବ୍ୟବହାର କରନ୍ତୁ। ମୋବାଇଲ ମଧ୍ୟ ଗାଡ଼ି ଚଲାଇଲା ସମୟରେ ୟୁଜ୍ କରନ୍ତୁ ନାହିଁ।
ହା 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 ହା, ମୁଁ ଯମରାଜ ପୃଥିବୀକି ଆଇଛି ସ୍ୱର୍ଗପୁରରୁ। ବିନା ହେଲମେଟ୍ ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ଉଠେଇ ନେଇଯିବା ପାଇଁ ମୁଁ ଆଇଛି। ବୁଲିକି ଦେଖୁଛି, ଯେଉଁମାନେ ସବୁ ବିନା ହେଲମେଟ୍ ଚାଲିଛନ୍ତି, ତାଙ୍କୁ ନେବା ପାଇଁ ମୁଁ ଏ ଜାଗାକୁ ଆଇଛି। ଏ ସ୍ଥାନରେ ଆଜି ସେଇ ନେଇକି ମୁଁ ଏପଟ ସେପଟ ହେଇ ବୁଲୁଛି ଏ ଏରିଆରେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ବେହେରା, Indian Human Right Defenders district coordinator. ଦେଖନ୍ତୁ, ବର୍ତ୍ତମାନ ରୋଡ଼ ସେଫ୍ଟି ମାସ ସାରା ରାଜ୍ୟରେ ଚାଲୁଥିଲା ବେଳେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ଗୋଟେ ଭଲ ପଦକ୍ଷେପ ନେଇଛି ଏବଂ ଦିନକୁ ଦିନ ଯେଉଁ ସଡ଼କ ଦୁର୍ଘଟଣା ହେଉଛି ଏବଂ ତାକୁ ଆଖି ଆଗରେ ରଖି 3 ଦିନ ପର୍ଯ୍ୟନ୍ତ ପାରାଦ୍ୱୀପ, ଭୂତୁମୁଣ୍ଡି ଏବଂ ଜିରୋ ପଏଣ୍ଟରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ସୂଚନା କରାଯାଉଛି ଏବଂ ସଚେତନ କରାଯାଉଛି ଏବଂ ଯମରାଜ ଯେଉଁ ଚିତ୍ରଗୁପ୍ତ ଅଛନ୍ତି, କଳାକାର ଅଛନ୍ତି, ତାଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ସଚେତନ କରାଯାଉଛି କେମିତି ଦୁର୍ଘଟଣା ରୋକାଯାଇପାରିବ ଏବଂ ଲୋକମାନେ ହେଲମେଟ୍ ପିନ୍ଧି ଯିବେ, ଯାତାୟାତ କରିପାରିବେ। ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ ତରଫରୁ ଇଏ ଗୋଟେ ଭଲ ପଦକ୍ଷେପ।
ନମସ୍କାର, ମୁଁ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରର ପ୍ରେସିଡେଣ୍ଟ ପ୍ରଜ୍ଞା ମିଶ୍ର କହୁଥିଲି। ଆଜି ଆମେ 3 ଦିନ ଧରିକି ଗୋଟେ ଆମେ ସଡ଼କ ସୁରକ୍ଷା ମାସ 2025, ଯେଉଁଟାକି ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିଛୁ ଲୋକମାନଙ୍କୁ ସତର୍କତା କରାଇବା ପାଇଁ। ଆମକୁ ଯମରାଜଙ୍କ ମାଧ୍ୟମରେ ଲୋକମାନଙ୍କୁ ଘରେ ଘରେ ଆମେ ସତର୍କତା କରିବା ପାଇଁ ଚାହୁଁଛୁ। ଘରୁ ବାହାରିଲା ମାତ୍ରେ ଆପଣ ହେଲମେଟ୍ ହେଉ କି ସିଟ୍ ବେଲ୍ଟ ହେଉ, ଆପଣ ୟୁଜ୍ କରିବା ନିହାତି ଦରକାର, କାହିଁକିନା ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ। ତେଣୁକରି ଆପଣଙ୍କର କିଛି ହେଇଗଲା ମାତ୍ରେ ଆପଣଙ୍କର ଫ୍ୟାମିଲି ଲାଇଫ୍ ସାରା, ଲାଇଫ୍ ଟାଇମ୍ ଆପଣ ସଫରିଂ ହେଉଛନ୍ତି। ତ ଯେଉଁଟାକି ଆପଣ ସେଇଟା ସମସ୍ତେ ଜାଣିଛନ୍ତି। ତ ତେଣୁକରି ଆମେ ଏଇ ପ୍ରୋଗ୍ରାମଟା ଆଜି 3 ଦିନ ହେଲାଣି, ଆଜି second day. First day Monday ଦିନ ଷ୍ଟାର୍ଟ କରିଥିଲୁ, ଆଜି ସେକେଣ୍ଡ ଡେ ଚାଲିଛି। ତ ତେଣୁକରି ଆମେ ପାରାଦୀପ ଥାନା ପାଖରେ, ତେଣୁକରି ଆମେ ଚାହୁଁଛୁ ଆମେ ଏଇ ମାଧ୍ୟମରେ, ଏଇ ଯମରାଜ ରୋଡ଼ ସାଇଡ଼୍ରେ ଠିଆ ହେଇକି ଆମେ ଯମରାଜଙ୍କ ମାଧ୍ୟମରେ ଏଇ ପ୍ରୋଗ୍ରାମଟା ଏଇଥିପାଇଁ କରୁଛୁ ଯେ ଲୋକମାନେ ସତର୍କତା ରହିବା ନିହାତି ଦରକାର, ଯେଉଁଟାକି ତାଙ୍କର ଲାଇଫ୍, ମାନେ ମଣିଷ ସବୁବେଳେ ତ ସବୁ ଜିନିଷ କରିପାରିବ, କିନ୍ତୁ ଲାଇଫ୍ ଥିଲେ, ଜୀବନ ଥିଲେ ସିନା କିଛି କରିବ।
ତ ତେଣୁକରି ଏ ଲାଇଫ୍ ସମସ୍ତେ ଶୁଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ସେଟାକୁ ଫଲୋଅପ୍ କରୁନାହାନ୍ତି। ଯେଉଁଟାକି ମୁଁ ଚାହୁଁଛି ଯେ ଆମ ଯମରାଜଙ୍କ ମାଧ୍ୟମରେ ଏଇଟା ଯେଉଁ ଆମେ ଇଏ ଟାଇପ୍ର କରୁଛୁ, ଯେଉଁଟାକି ସମସ୍ତେ ନିହାତି ଭାବରେ ସତର୍କତା ରହିବା ଦରକାର, ନିଜ ଲାଇଫ୍ ନିଜ ହାତରେ। ଆଉ ତା ପଛରେ ବି ତାଙ୍କର ଫ୍ୟାମିଲି ବି, ମାନେ ଫ୍ୟାମିଲିକୁ ନେଇକି ହିଁ ତାଙ୍କ ଲାଇଫ୍। ତେଣୁକରି ଭାବିବା ଦରକାର, ଆପଣଙ୍କ ପଛରେ ତ ବହୁତ ସାରା ଲୋକ ଆପଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁକରି ଆପଣଙ୍କ ଲାଇଫ୍ ନିଜେ ସେଭ୍ କରନ୍ତୁ ଆଉ ନିହାତି ଭାବରେ ହେଲମେଟ୍ ଆଉ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.